ସବୁ ଯିଏ ଯାହାର ସବୁ ପ୍ରାଣ ବିକଳରେ ଦୌଡ଼ିଲେ, ଆମେ ସବୁ ଠିଆ ହେଇଥିଲୁ।
ଜାତୀୟ ରାଜପଥ 26 ନମ୍ବରରେ ଘଟିଲା ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ବ୍ୟାଙ୍କ ଆଗରେ ଥିବା ବିଦ୍ୟୁତ ଖୁଣ୍ଟିକୁ ପିଟି ଦେଲା ମିନି ଭ୍ୟାନ୍। ହଁ ଆଜ୍ଞା, ଆଜି ଅପରାହ୍ନ ଜାତୀୟ ରାଜପଥ 26 ନମ୍ବରରେ ଘଟିଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସମ୍ମୁଖରେ ଥିବା ବିଦ୍ୟୁତ ଖୁଣ୍ଟକୁ ଜୋରରେ ପିଟି ହେଲା ମିନି ଭ୍ୟାନ୍। ଆଉ ଏମିତି ଦୁର୍ଘଟଣା ଘଟିଥିଲା ଯେ ଆଖପାଖରେ ଥିବା ଲୋକେ ଭୟରେ ଦୌଡ଼ା ଦୌଡ଼ି ହୋଇ ପଳାଇଥିଲେ। ଆଉ ବିଦ୍ୟୁତ ଖୁଣ୍ଟରେ ପିଟି ହୋଇଗଲା ପରେ ଖୁଣ୍ଟିଟି ରାସ୍ତା ଉପରକୁ ଗଳି ପଡ଼ିଥିଲା ଆଉ ସାଙ୍ଗେ ସାଙ୍ଗେ ସବୁଆଡ଼େ କରେଣ୍ଟ ହୋଇଯାଇଥିଲା। ଆଉ ନିଆଁ ଲାଗିଯିବା ଭୟରେ ଦୌଡ଼ା ଦୌଡ଼ି ହୋଇଥିଲେ ଲୋକେ। ଏଇ ଦେଖୁନାହାନ୍ତି, କେମିତି ବିଦ୍ୟୁତ ଖୁଣ୍ଟରେ ପିଟି ହୋଇ ଠିଆ ହୋଇଛି ମିନି ଭ୍ୟାନ୍। ଆଉ ବିଦ୍ୟୁତ ତାର କେମିତି ଚାରିପାଖରେ ଠିଆ ହୋଇଥିବା ସବୁ ଗାଡ଼ିକୁ ଘେରି ପକାଇଛି। ଆଉ ବିଦ୍ୟୁତ ଖୁଣ୍ଟରେ ଥିବା ତାର ସବୁ ଗାଡ଼ି ଉପରେ କେମିତି ଗୁରେଇ ହୋଇଯାଇଛି। ଆଉ ଯାହାକୁ ଦେଖି ବଜାର ପାଖରେ ଥିବା ହଜାର ହଜାର ଗାଡ଼ି ଏଠି ଅଟକି ଠିଆ ହୋଇଛି। ନା କି ଆଗକୁ ଯାଇପାରୁଛି, ନା ବିଦ୍ୟୁତ ଖୁଣ୍ଟକୁ କିଏ କାଢି ପାରୁଛି, କାରଣ ବିଦ୍ୟୁତ ଖୁଣ୍ଟ ଦ୍ୱାରା ଲାଗିଛି ଭୟଙ୍କର ନିଆଁ। ଠୋଠା ଶବ୍ଦ କରି ନିଆଁ ଜଳିବାକୁ ଲାଗିଥିଲା, ଯାହାକୁ ଭୟ କରି ଏବେ ଲୋକମାନେ କେହି ବି ଆଉ ରାସ୍ତା ଉପରକୁ ଆସୁନାହାନ୍ତି। ଖାଲି ଯେ ବିଦ୍ୟୁତ ଖୁଣ୍ଟକୁ ନଷ୍ଟଭ୍ରଷ୍ଟ କରିଥିଲା ତାହା ନୁହେଁ, ଆଉ ପିକଅପ୍ ଭ୍ୟାନ୍ଟି ଏତେ ଜୋରରେ ଏକ ଘର ଉପରେ ପିଟି ହୋଇଥିଲା ଯେ ଘରର ଆଜବେଷ୍ଟ ମଧ୍ୟ ଉଡ଼ି ଯାଇଥିଲା। ଆଉ ଘର ମଧ୍ୟ କେମିତି ଭାଙ୍ଗି ରୁଜି ଚୁରମାର ହୋଇଛି, ତାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲାରେ। ମିନି ଭ୍ୟାନ୍ଟି କୋରାପୁଟ ଆସୁଥିବା ବେଳେ ଭାରସାମ୍ୟ ହରାଇ ଏକ ବିଦ୍ୟୁତ ଖୁଣ୍ଟିକୁ ଧକ୍କା ଦେଇଥିଲା ଏବଂ ନିକଟରେ ଥିବା ଏକ ଘରର ଆଜବେଷ୍ଟ ମଧ୍ୟ ଏଥିରେ ଭାଙ୍ଗି ଯାଇଛି। ବିଦ୍ୟୁତ ଖୁଣ୍ଟ ଏବଂ ତାର ସବୁ ରାସ୍ତା ଉପରେ ବିଛେଇ ହୋଇପଡ଼ିଥିଲା। ଖବର ପାଇ ବିଦ୍ୟୁତ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଆଉ ସାଙ୍ଗେ ସାଙ୍ଗେ ବିଦ୍ୟୁତ କର୍ମଚାରୀ ଆସି ବିଦ୍ୟୁତ କାଟି ଦେଇଥିବାରୁ ବଡ଼ ବିପଦ ଟଳି ଯାଇଥିବାର ଏବେ ଦେଖିବାକୁ ମିଳିଛି। ଭ୍ୟାନ୍ଟିକୁ ପିଟି ଦେବା ପରେ ଜୀବନ ବିକଳରେ ଦୌଡ଼ି ପଳାଇଥିଲେ ଡ୍ରାଇଭର। ଆଉ ଲୋକମାନେ ମାଡ଼ି ବସିବା ପରେ କହିଥିଲେ ଯେ ବ୍ରେକ୍ ଫେଲ୍ ହୋଇଯିବାରୁ ସେ ଏଭଳି ଏକ ଘଟଣା ଘଟି ଯାଇଥିଲା।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦେଖିବେ ଆପଣ, ସାଇଡ଼ରେ ଯେଉଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଛି, ସେଇଟା ଆମେ ଠିଆ ହେଇଥିଲୁ। ହଠାତ୍ ଏ ଯେଉଁ OD 10S, ଏ ଯେଉଁ ଗାଡ଼ି ଭ୍ୟାନ୍ ଆସିକିରି ସଡନ୍ ସେ ବ୍ରେକ୍ ଫେଲ୍ ହେଇଗଲା ମାନେ ପରେ ଆମେ ଜାଣିଲୁ, ସେ କହିଲା ବ୍ରେକ୍ ଫେଲ୍ ହେଇଛି ବୋଲି। କିନ୍ତୁ ଅଚାନକ ଆସିକି ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ପିଟି ଦେବାରୁ ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗିଗଲା, ସବୁ ୱାୟାର ଜଳି ପୁରା ନିଆଁ ଜଳିଗଲା ଏଇଠି। ସବୁ ଯିଏ ଯାହାର ସବୁ ପ୍ରାଣ ବିକଳରେ ଦୌଡ଼ିଲେ, ଆମେ ସବୁ ଠିଆ ହେଇଥିଲୁ, ଦେଖିଲୁ। ତାପରେ ଡ୍ରାଇଭର ବି ଦୌଡ଼ିଲା। ଡ୍ରାଇଭର ପଚାରିଲେ କ'ଣ ପାଇଁ ଦେଲା, ଡ୍ରାଇଭର କହିଲା ବ୍ରେକ୍ ଫେଲ୍ ହେଇଗଲା। ଆଉ ସେ ଦେଖନ୍ତୁ, ଯେଉଁ ଘର ଡ୍ୟାମେଜ୍ ହେଇଛି, ସେଠି ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗିଛି, ୱାୟାର ଡ୍ୟାମେଜ୍ ହେଇଛି। ସେଇଟା ପାଇଁ ଯେଉଁ ଯିବା ଆସିବା ଲୋକଙ୍କୁ ବହୁତ ଅସୁବିଧା ହେଉଛି ଆଉ।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।